5ଟି ସଚିବଙ୍କର 20ଟି ଜିଲ୍ଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷାକୁ ନେଇ ବର୍ଷିଛନ୍ତି ବିରୋଧୀ। ଏହା ଜନଶୁଣାଣି ନୁହେଁ, ଜନସଭା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବ୍ୟକ୍ତିଗତ ସଚିବଙ୍କର ଜନସଭାକୁ ନେଇ ବିବାଦ ବଢ଼ୁଥିବାରୁ ଏହାକୁ ଜନଶୁଣାଣି ନାଁ ଦିଆଯାଇଥିବା କହିଛନ୍ତି। ବିଡିଓଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସୋମବାର ଅଭିଯୋଗର ଶୁଣାଣି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ।
ତେବେ ଏହି ଜନଶୁଣାଣିର କ'ଣ ଆବଶ୍ୟକତା ବୋଲି ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ କରିଛନ୍ତି। ସେପରି 2008ରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଚଳ ହୋଇପଡ଼ିଛି ଏବଂ ସେଠାରେ କିଛି ଅଭିଯୋଗ ଶୁଣାଯାଉ ନାହିଁ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ରଖୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଭାଗ ମିଳିତ ଭାବରେ ବିକାଶ କାମକୁ ଆଗେଇ ନେଉଛନ୍ତି, ଯାହା ଦେଖି ବିରୋଧୀଙ୍କର ଚିନ୍ତା ବଢ଼ିଛି। ତେବେ ବିରୋଧୀ ବିକାଶକୁ ବିରୋଧ ନକରି ବିକାଶକୁ ନେଇ ପ୍ରତିଯୋଗିତା କରନ୍ତୁ ବୋଲି କହିଛନ୍ତି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦ୍ୱାରା କରାଯାଇଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ 5ଟି ସଚିବ। ସମୀକ୍ଷା ବେଳେ ଜନଶୁଣାଣିକୁ ଅଗ୍ରାଧିକାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କୋ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 18,000 ଉର୍ଦ୍ଧ୍ୱ ଲୋକମାନେ ଅଭିଯୋଗ ଫର୍ଦ୍ଦ ଦାଖଲ କରୁଛନ୍ତି, ଜମା ନୁହଁ। ଲୋକମାନଙ୍କର ଯାହା ଜନଶୁଣାନି ବା ଯାହା ଅଭିଯୋଗ ଅଛି, ସେମାନେ ବ୍ଲକ ସ୍ତରରୁ ଆରମ୍ଭ କରି କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଦେଉଛନ୍ତି, ଜିଲ୍ଲାପାଳ ପର୍ଯ୍ୟନ୍ତ ଦେଉଛନ୍ତି ଏବଂ 90ରୁ 99% ରିଜଲ୍ଟ ଆସୁଛି ଶୂନ୍ୟ, ଜିରୋ। ଏବଂ 5ଟି ସଚିବ ବି ଯେଉଁ ଯାଉଛନ୍ତି, ବିଶେଷ କରି ସେ ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନର ଉଦ୍ଦେଶ୍ୟରେ ଯାଉଛନ୍ତି। ଏଇଟା ବି ଯେଉଁ 18,000ରୁ ଉର୍ଦ୍ଧ୍ୱ ଯେଉଁ ଅଭିଯୋଗ ଫର୍ଦ୍ଦ ଅଛି, ତା ନାଁରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତା ନାଁରେ ସେ ଯିବେ ଏବଂ ସେ ତାକୁ ସେ ବିଚାର କରିବେ ନାହିଁ କି ଶୁଣାଣି କରିବେ ନାହିଁ। ଭୋଟ ପ୍ରଚାର କେମିତି ହେବ, ଭୋଟ କେମିତି ମିଳିବ, କେମିତି ସେଇଠି କ'ଣ କାର୍ଯ୍ୟ ବାକି ଅଛି, କ'ଣ ଘୋଷଣା କରିବେ ବା MLA MPର ଟିକେଟ୍ କାହାକୁ ଦେଲେ ଜିତିବ, ଏସବୁ ଫିଡ଼ବ୍ୟାକ୍ ନେଇକରି ସେ ଫେରିବେ ଏବଂ ଏହା ଦ୍ୱାରା ରାଜ୍ୟର କିଛି ଉନ୍ନତି ହେବ ନାହିଁ।
ଇଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି 23 ବର୍ଷ ଭିତରେ। ଏବଂ ଦୁର୍ଭାଗ୍ୟର କଥା ହେଉଛି, 2008 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ସେଣ୍ଟର, ସେ ଗ୍ରିଭାନ୍ସ ସେଣ୍ଟର ଅଚଳ ହେଇକି ପଡ଼ିଛି। ତାକୁ ମୁଷ୍ଟିମେୟ ସରକାରୀ କର୍ମଚାରୀ ତାକୁ ସେଠି ଯାଇକି ବସିକି କେବଳ ହାଜିରା ଦେଉଛନ୍ତି, ସେଠି କୌଣସି ପ୍ରକାର ଗ୍ରିଭାନ୍ସ ଶୁଣାଯାଉ ନାହିଁ। ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁବେଳେ ପ୍ରେସ୍ ବିଜ୍ଞପ୍ତି ଆଗରୁ ମୁଁ ଅତୀତରେ ବି ଆମେ 3-4 ଥର ଦେଖିଛୁ ଏଇ 4-5 ବର୍ଷ ଭିତରେ। ଏବେ ବି ସେଇ କଥାକୁ ଆଉଥରେ ସିଏ ପୁଣି ଆଉଥରେ ସେଇ କଥାକୁ କହିବା ଆରମ୍ଭ କରିଛନ୍ତି ଯେ ଗ୍ରିଭାନ୍ସ ଯାହା ହେଉଛି ସେ ଗ୍ରିଭାନ୍ସ ପାଇଁ ଆମେ ଉତ୍ତରଦାୟୀ ଅଛୁ ଏବଂ ଗ୍ରିଭାନ୍ସର ପରିଣାମ କ'ଣ ହେଉଛି ସେ କଥା ପାଇଁ ଆମେ ଆଉଥରେ ତାର ତର୍ଜମା ବି କରିବୁ। କିନ୍ତୁ କୌଣସି ଜାଗାରେ ସାଧାରଣ ଲୋକଟିଏ ଯାହା ଗ୍ରିଭାନ୍ସ ଦେଉଛି ସେ ଗ୍ରିଭାନ୍ସ ତା ଜାଗାରେ ରହୁଛି। କୌଣସି ବିଭାଗରେ ସଚିବ ତ ଦୂରର କଥା, ସାଧାରଣ ବିଡିଓ ତହସିଲଦାର ପର୍ଯ୍ୟନ୍ତ ଲୋକଙ୍କୁ ପୁରାପୁରି ଭାବରେ ଗୋଟେ ଆଣ୍ଟି ପିପୁଲ ଯେଉଁ ଆଟିଚ୍ୟୁଡ, ସେ ଆଟିଚ୍ୟୁଡରେ ପରିବର୍ତ୍ତନ ହେଉନାହିଁ।
ଯେନ୍ ପ୍ରକାର ସରକାରଙ୍କର ବିକାଶ କାର୍ଯ୍ୟକ୍ରମ ଯେନ୍ ଦିଗରେ ଚାଲିଛି, ଯେନ୍ ତେଜ ଗତିରେ ଚାଲିଛି, ଯେନ୍ ଦୃଷ୍ଟିକୋଣରୁ ଚାଲିଛି, ସବୁ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ସବୁ ବିଭାଗ ତତ୍ପର ହେଇକରି ଯେନ୍ ପ୍ରକାର ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ହିସାବରୁ ବିକାଶକୁ ଆଗେଇ ନେଉଛନ୍ତି, ତ ସ୍ୱାଭାବିକ ଅଛି ଏବେ ବିରୋଧୀମାନଙ୍କର ଯାହା ସେମାନେ ଅନୁମାନ କରିସାରିଲେ ନା କି ଆମେ କେନ୍ ହିସାବରୁ ଯାଇକରି ଲୋକଙ୍କ ମଝିରେ ଭୋଟ ମାଗିବୁ, ତ ତାଙ୍କର ଯାହା ଚିନ୍ତା ବଢ଼ିଗଲା। ସେଥିପାଇଁ ତାଙ୍କୁ କାମରେ କମ୍ପିଟିସନ୍ କରବାର କଥା। ତାଙ୍କ ବି ସରକାର ଅଛେ, କେନ୍ଦ୍ର ସରକାର ଅଛେ, ତାଙ୍କ ବି ଅନୁଦାନ ଅଛେ, ତାଙ୍କ ପାଖେ ବି ଅନେକ ଅନୁଭବ ଅଛେ। ତାଙ୍କୁ ମୋର ଯାହା ନିବେଦନ ଅଛି ବିରୋଧୀମାନଙ୍କୁ, ବିରୋଧ ବିକାଶକୁ ନ କରିକରି ବିକାଶ ସାଙ୍ଗରେ କମ୍ପିଟିସନ୍ କରନ୍ତୁ। ଲୋକଙ୍କୁ ଯାହା ଆମେ ଦେଉଛୁ ତାରୁ ଅଧିକ ଦେବା ପାଇଁ, ଅଧିକ ସୁବିଧା ଦେବା ପାଇଁ ଲୋକଙ୍କର କାର୍ଯ୍ୟକ୍ରମ କରନ୍ତୁ, ତ ଆଗାମୀ ଦିନରେ ଆପଣ ବି ଅନେକ ବି ଭୋଟରେ ରହିପାରିବେ। କିନ୍ତୁ ଯେନ୍ ହିସାବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଯୋଜନା ଉପରେ ଯୋଜନା କରି ଚାଲିଛନ୍ ସରକାର, ତ ସେମାନଙ୍କର ଚିନ୍ତା ବଢ଼ିଯାଇଛି କି ଆଗାମୀ 6 ମାସ ପରେ ଇଲେକ୍ସନ୍ ହେବା, କେନ୍ ମୁଦ୍ଦା ନେଇକରି ଆମେ ଇଲେକ୍ସନକୁ ଯିବୁ।